ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍, ଆଶା ଆଉ ବିଶ୍ୱାସ। ତ ଆମେମାନେ ବି ସମସ୍ତେ ଭଲ ଅଛୁ ଗୋଟେ ପ୍ରକାରେ। ତ ଏବେ କିନି ଟାଇମ୍ ହେଇଗଲାନ 7 ବାଜିକିରି 20 ମିନିଟ୍ ଫ୍ରେଣ୍ଡସ୍। ଆଉ ରନ୍ଧା ବଢ଼ା କିନି ସାରିଦେଲିନ, ଏଇଟା ଉପରକେ ଆସିଛେ। ଖାନା ପିନା କିନି ଷ୍ଟାର୍ଟ ନି କରବାର୍ ତେ। ପହିଲା ଶାଶୁ ମାକେ ଦେଇକିନା ଆମେ ଖାଏସୁଁ। ତ ଶାଶୁ ମା କେନ୍କି ଗଲେ ଯେ ମୋର୍ ନଜରରେ ନି ପଡ଼ଲା ବୋଇଲେ ମୁଇଁ ଉପରକେ ପଲେଇ ଆସିଲି। ମହାରାଜ ମତେ ଗାଲି ଦଉଛନ୍, ତତାପନା ଉପରକେ ପଲେଇ ଆସୁଛୁ ବୋଲୁଛନ୍। ତ ତଲେ କାଁ କର୍ମି ଫ୍ରେଣ୍ଡସ୍, ଏକଲା କହୁନ୍? ତ ହେଥିର୍ ଲାଗି ମୁଇଁ ଉପରକେ ପଲେଇ ଆସେ। ତ ମହାରାଜ ଆଣିଛନ୍, ଦେଖୁନ୍, ରାଶି ଲଡ଼ୁ। ଇ ରାଶି ଲଡ଼ୁ କିନି ଫ୍ରେଣ୍ଡସ୍, ପୁରା ଉଶାସ ଲାଗୁଛେ। ହେଲେ ଘରେ ଯଦି ବନାମା ବେଲେ ଏତ୍କି କାଣା କି ଉଶାସ ନାଇଁ ହୁଏ ଫ୍ରେଣ୍ଡସ୍। ମୁଇଁ ତ ବହୁତ ଥର ଟ୍ରାଏ କରିଛେଁ, ବାକି ଏନ୍ତା ଉଶାସ ନାଇଁ ହୁଏ, ପୁରା ହାର୍ଡ଼ ହେଇଯାଏସି। ବୋଧେ ଗୁଡ଼ର ପାଗ କିନି ମୁଇଁ ନି ଜାନବାର୍, ହେଥିର୍ଲାଗି। ତ ଫ୍ରେଣ୍ଡସ୍, ମତେ ମହାରାଜ ବୋଲୁଛନ୍, ତୁଇ ଉପରକେ କାଁ ହେଲା ଆସିଛୁ ବୋଲୁଛନ୍ ଯେ। କେଁ ଦିନର୍ କଥା, ଜାନୁଆରୀ 26 ତାରିଖ ଫ୍ରେଣ୍ଡସ୍, ରାତିର କଥା ମୁଇଁ ଆପଣମାନଙ୍କୁ କହୁଛେଁ। ଟାଇମ୍ ହେଇଥିଲା 9, ଆଉ ଆମେ କିନି ଉପରେ ଥିଲୁ ଦୁଇ ଜଣ। ତାପରେ ସେଦିନେ ସବୁ ଲୁଗାପଟାକେ ସଫା କରିଦେଇଥିଲି, ଆଉ ଗୁଟେ ବେଡ଼ସିଟ୍ ଆଉ ଗୋଟେ ବ୍ଲାଙ୍କେଟ୍ କିନି ଉପରେ ଥିଲା। ତ ଯେତେବେଲେ ଆମେ ତଲ୍କେ ଉତିରଲୁ, ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍ କିନି ମୁଇଁ ଧରଲି ଆଉ ମହାରାଜକେ ଆସ କହିଲି। ବୋଇଲେ ମହାରାଜ ଚାଲ୍, ମୁଇଁ ଯାଉଛେଁ ପଛେ ପଛେ ବୋଇଲେ। ଆଉ ମୁଇଁ ଆଗେ ଆଗେ ଗଲି, ତ ମହାରାଜ ମୋର୍ ପଛେ ପଛେ ଯାଉଥିଲେ। ଆଉ ସାଙ୍ଗେ ଧରିଥିଲେ ଗୋଟେ ମୁଢ଼ି ବୁଚକା ଫ୍ରେଣ୍ଡସ୍। ଆଉ ପାହାଚ ଯେନ୍ ନାଇଁ ଅଛି କି ଆମର୍ ପାହାଚର ପୁରା ତଲର୍ କିନି ପାହାଚ ନେ ଗୋଡ଼ କିନି ପୁରା ଏନ୍ତା କରି ମସ୍କି ହେଇକରି ଯେନ୍ତା ହିସାବେ ପଡ଼ଲେ, ମୁଡ଼୍ କାନ୍ ଫାଟିଥିଲେ କିନି ମଲିବୋଲି ଜାନି ନି ପାରିଥିତେ ଫ୍ରେଣ୍ଡସ୍, ଯେନ୍ କଣ୍ଡିସନ୍ ଥିଲା ଯେ। ମୁଇଁ ଆପଣମାନଙ୍କୁ କିନି ଦେଖାମି କେନ୍ ଜାଗାରେ ପଡ଼ଲେ, ଇ ଭିଡ଼ିଓର କିନି ଲାଷ୍ଟକେ ଦେମି। ତ ହେଥିର୍ଲାଗି ସବୁବେଲେ ପାହାଚରୁ ଉତିର୍ଲା ବେଲେ କିନି ସାବଧାନ, ସବୁବେଲେ ସତର୍କତାର ସହିତ ଉତିରବାର୍ କଥା। ଆଉ ମହାରାଜ କହୁଥିଲେ, ଗୋଟେ ସେକେଣ୍ଡରେ ମୁଇଁ ପଡ଼ିଗଲି ଯେ ମୁଇଁ ଜାଣି ନି ପାରଲି କହୁଥିଲେ। ଆଉ ତାଙ୍କର୍ ଲେଖେ କିନି ଗୋଟେ ଉପଯୁକ୍ତ ଶିକ୍ଷା ଏ। ଆଉ କାଇଁଥିର୍ ଲାଗି ଜାନିଛନ୍ କେଁ? ବାଇକ୍ରେ ଗଲାବେଲେ ମୁଇଁ ପ୍ରାୟ ତାଙ୍କୁ କିନି ଯଦି ସ୍ପିଡ଼ରେ ଚଲାବେ ବେଲେ ସବୁବେଲେ ମୁଇଁ ମାନେ ତାଗିଦ୍ କର୍ସି, ସ୍ଲୋରେ ଚଲ। ଯଦି ଲେଫ୍ଟ କିମ୍ବା ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତାଟେ ପଡ଼ବା ବେଲେ କିନି ସେ ଜାଗାରେ ହର୍ନ ଦେବ। କାଳେ ହୁଏତ କେନ୍ ବାଇକ୍ ବାଲା କି କେନ୍ ଗାଡ଼ି ବାଲା ଚାରି ଚକିଆ ବି ଯଦି ପଲେଇ ଆସ୍ବା ବେଲେ କିନି ଆକ୍ସିଡେଣ୍ଟର ମାନେ ଚାନ୍ସଟା ନି ରହେ। ହେଥିର୍ଲାଗି କିନି ମାନେ ହର୍ନ ଦେବ, ସବୁବେଲେ ମୁଇଁ ତାଙ୍କୁ କହେସିଁ। ତ ମତେ କହେସନ୍, ମରିଗଲେ ହେଲେ କାଁ ହେବା ଯେ, ଆକ୍ସିଡେଣ୍ଟ ହେଲେ କାଁ ହେବା ଯେ, ଗୋଡ଼ ହାତ ଗୋଟେ ଖଣ୍ଡିଆ ହେଇଗଲେ ବନେ ହେତା କହେସନ୍। ଏଇଟା ଫ୍ରଣ୍ଟରେ ଅଛନ୍।
ଏଟା ଦେବ ଗୋଟେ।
ଏଇଟା ଫ୍ରଣ୍ଟରେ ଅଛନ୍ ଫ୍ରେଣ୍ଡସ୍, ମୁଇଁ କହିଦଉଛି।
ଲାଲଚ ଦେଖଉଛୁ ଯେ।
ଲାଲଚ କହ ଧର କହେସନ୍ ଫ୍ରେଣ୍ଡସ୍। ଆଉ ହେଦିନେ ଯେନ୍ ନି ପଡ଼ଲି କେ ବେଲେ ମୁଇଁ ଭାବଲି ଗୋଟେ ଶିକ୍ଷା, ଯେନ୍ମାନେ ବାଇକ୍ରେ ବି ଆକ୍ସିଡେଣ୍ଟ ହଉଛନ୍ କି ଅକସ୍ମାତ ଯଦି ବଳଦଟେ ଦୌଡ଼ି ଆସିଲା କି କୁକୁରଟେ ପଲେଇଗଲା ଫ୍ରେଣ୍ଡସ୍, ତ ଯେନ୍ତା ବି ଆକ୍ସିଡେଣ୍ଟ ହଉ କିନି ସଡ଼ନ୍ ହେସି। ଆଗରୁ କିନି ଆକ୍ସିଡେଣ୍ଟ ଗୋଟେ ଏନ୍ତା ଜିନିଷ୍ ଏ, ମାନେ ଆଗରୁ କହିକିନା ନାଇଁ ହୁଏ ଯେ ମୁଇଁ ତୋର ଆକ୍ସିଡେଣ୍ଟ ଅଛି ବୋଲିକରି, ସଡ଼ନ୍ ହିଁ ହେସି ସବୁ କିଛି। ତ ହେଥିର୍ଲାଗି ସବୁବେଲେ ଯେନ୍କି ଗଲେ ବି କିନି ମାନେ ଟିକେ ସାବଧାନ ହେଇକରି ବାଇକ୍ ଚଲାବାର୍ କଥା। ପାହାଚ ଉତିର୍ଲା ବେଲେ ବି ସାବଧାନ ହେଇକରି ଉତିରିବାର୍ କଥା।
ମୁଇଁ ତ ମହାରାଜକେ ପ୍ରାୟ କହେସି, ତମେ ଯେତେବେଲେ ବି ପାହାଚ ଉତିରବ କିନି, ଫୋନ୍ ଫାନ୍ କିଏ କଲେ ଫୋନ୍ ବି ରିସିଭ୍ ନାଇଁ କରବ ଆଉ କଥା ହେଇକିରି ନାଇଁ ଉତିରବ। କାଁ ହେଲା ଯେ କିନି ଆମ ତଲ୍ ପାହାଚ ତଲ୍ଟା କିନି ପୁରା ଖୋଲା ଅଛି ଫ୍ରେଣ୍ଡସ୍। ଆଉ ଭାଗ୍ୟ ଭଲ୍ ଏ, ଯେନ ପଡ଼ଲେ କିନି ସେନ ଗୋଟେ ପ୍ରକାର ବଞ୍ଚିଗଲେ, ଆଉ ତଲ୍ ସାଇଡ଼୍ ପୁରା ମେଲା ଅଛି, ମାନେ ବାଡ଼ା ଦିଆ ନି ହେଇ। ଯଦି ହେ ଜାଗାରେ ପଡ଼ିଥିତେ ନା, ଗୋଡ଼ ହାତ ପୁରା ଭାଙ୍ଗିଥିତା, ପୁରା ସିଓର ଏଇଟା। ଆଉ ଦିନେ କାଣା ହେଇଛି ଜାଣିଛନ୍ ଫ୍ରେଣ୍ଡ? ମୁଇଁ କିନି ଏ କଥା ନି କହୁଥିଲି, ବାକି କହେମି। ଦିନେ କାଣା ହେଇଛି ଜାଣିଛନ୍ କେଁ? ପୁରା ଅପ୍ରିୟ ସତ୍ୟ କଥା ହୁଏତ ଆପଣମାନଙ୍କୁ ଖରାପ ଲାଗିପାରେ ଆଉ ନି ବି ଲାଗିପାରେ। ଯେନ୍ମାନେ ବୁଝବେ କିନି ତାଙ୍କୁ ଖରାପ ନି ଲାଗେ, ଯେନ୍ମାନେ ନାଇଁ ବୁଝବେ ତାଙ୍କୁ ହୁଏତ ଖରାପ ଲାଗିପାରେ। ଦିନେ କାଣା ହେଇଛି ଜାଣିଛନ୍ କେଁ? ଆମର ଯେନ୍ କିଚେନ୍ ଅଛି ଫ୍ରେଣ୍ଡସ୍, କିଚେନ୍ର ପୁରା ଫ୍ରଣ୍ଟ ଯେନ୍ଟାକି ଟାଇଲ୍ସ ବସା ହେଇଛି, ଆପଣମାନେ ତ ଜାଣିଛନ୍। ଫ୍ରଣ୍ଟରେ କିନି କିଏ ଯେ ମୁଇଁ କହି ନି ପାରେ, ହେନେ କିନି ପୁରା ଚାର୍ ପାଞ୍ଚଟା ଜାଗାରେ କିନି ଖେଙ୍କରା ହେଇକିରି ମାନେ ଥୁକା ହେଇଥିଲା ସେ ଜାଗାରେ। ତ ମୁଇଁ ଯେତେବେଲେ ଗାଧି ଗୁଧା କରି ଉପରୁ ତଲ୍କେ ଗଲି ଆଉ କିଚେନ୍ର ସାମ୍ନା ଦେଇକିରି ଯେତେବେଲେ ମୁଇଁ ଗଲି, କ୍ରସ୍ କଲି, ତ ମୋର୍ ଗୋଡ଼ କିନି ଚପ୍ ଚପ୍ କଲା। ତାପରେ ମୁଇଁ ଭାବିଲି, ଗୋଡ଼ କେନ୍ତା କରି ଚପ୍ ଚପ୍ କରୁଛି? ତାପରେ ଦେଖିଲି ତଲେ ଯାଇକିନି ଖେଙ୍କରା ହେଇକିରି ଥୁକା ହେଇଛି, ଗୋଟେ ଜାଗାରେ ବି ନିସେ, ଚାରି ପାଞ୍ଚଟା ଜାଗାରେ। ସେନୁ କିନି ମୋତେ ବହୁତ ରାଗ ଲାଗଲା ଫ୍ରେଣ୍ଡସ୍। ଆଉ ମୁଇଁ ତାପରେ ସେ ଗୋଡ଼ ଯେନ୍ ପୁଛସନ୍ କିନି, ଗୋଡ଼ ପୁଛାରି ଆଣିଲି ଆଉ ତାକେ କିନି ପୁଛିଦେଲି। ମହାରାଜକେ ଦେଖାମି ବୋଲୁଥିଲି, ବାକି ମହାରାଜ ଉପରେ ଥିଲେ, ତ ତାଙ୍କୁ ମୁଇଁ କହି ନି ପାରିଲିନ। ଆଉ ଯେତେବେଲେ ପୁଛି ପୁଛା ସାଇଲି, ଦାଗଟା ମେଟିଥି ମହାରାଜ ତଲକି ଗଲେ। ତ ମୁଇଁ ତାଙ୍କୁ କହିଲି, ଦେଖ, ଏଇଟା ତମର ଘରର କରାମତି। ବାକି ମୁଇଁ କିନି ଫ୍ରେଣ୍ଡସ୍, ମୁଇଁ ପଢ଼ଲେ ବି ମୋତେ କିଛି ନି ଲାଗେ। ବାକି ମହାରାଜକେ ମୁଇଁ ସବୁବେଲେ ଭାବସିଁ ଯେ ତାଙ୍କର ହାଇଟ୍ ଯେନ୍ତା ଅଛି, ହେଲ୍ଥ ବି ହେନ୍ତା ଅଛି। ତ ଏମାନେ ଯଦି ଟାଇଲ୍ସରେ ପଡ଼ିଯିବେ, ଯେନେ ଥୁକା ହେଇଛି ସେନେ ଯଦି ପାଦ୍ ଦେଇଥିତେ ଆଉ ସଲିଥିତେ ନା, ମୁଡ଼୍ କାନ୍ ପୁରା ସିଓର ଫାଟିଥିତା ଫ୍ରେଣ୍ଡସ୍। ତ ଯେତେ ଦୁଶ୍ମନ ହେଲେ ବି ଏନ୍ତା କାମ୍ ମାନେ କିନି ନାଇଁ କରବାର୍ କଥା। ବାକି ଲୋକ୍ କେନ୍ତା କରି ଇ କାମ୍ ମାନେ କରସନ୍ ଯେ ମୁଇଁ ନିଜେ ବି ବୁଝି ନାଇଁ ପାରେ ଫ୍ରେଣ୍ଡସ୍। ଇ ଜିନିଷଟା ଭଲ୍ ନିସେ। ତ କାଁ କର୍ମା, ମଣିଷକେ ଈର୍ଷା ଆଉ ଅହଙ୍କାର ଏତେ ଅନ୍ଧ କରିଦେସି ଫ୍ରେଣ୍ଡସ୍ ଯେ କିନି ସେ ହିତାହିତ ଜ୍ଞାନ କିନି ଭୁଲି ଯାଏସି। ମୁଇଁ କାଣା କରୁଛେଁ, ତ ମୁଇଁ ଥୁକବା ଦ୍ୱାରା ଜଣେ କେତେ ଅସୁବିଧାରେ ପଡ଼ବା, ତ ସେ ଜିନିଷଟା ସେ କିନି ଭାବି ନି ପାରେ। ତ ଛାଡ଼ନ୍ତୁ। ସମସ୍ତଙ୍କର ଭାବନା ଶକ୍ତି ଯଦି ସମାନ ଥିତା ନା ଫ୍ରେଣ୍ଡସ୍, ତ ଦୁନିଆଟା କିନି ପୁରା ସ୍ୱର୍ଗ ପାଲଟି ଯାଏତା। ଆଉ କିଏ କାହାକେ କିନି ମାନେ ଈର୍ଷା ଅହଙ୍କାର ଯେନ୍ ଯେତ୍କି ସବୁ ଦୁନିଆରେ ନି ହଉଛେ କେଁ, ମାନେ ମାର୍ ପିଟ୍ ମର୍ଡ଼ର ତକ୍ କଥା ଯାଉଛେ, ତ ଏଇ ସବୁ କିନି ନାଇଁ ହେତା। ବାକି ନିଜେ ଠିକ୍ ଥିଲେ ଦୁନିଆ ହିଁ ଠିକ୍ ହେ ଫ୍ରେଣ୍ଡସ୍। ଚାଲୁନ୍, କେତେ ଦିନ ତକ୍ ଏନ୍ତା ଯିବା। ବାକି କିନି ମହାରାଜ ମୋର୍ ଖୟାଲ ରଖ୍ସନ୍ କିନି ମୁଇଁ ତ କହି ନି ପାରେ। ବାକି ମହାରାଜ କି ମୁଇଁ କିନି ପ୍ରାୟ ମୁଇଁ ଭାବସିଁ ମୋର୍ ପଛେ କ୍ଷତି ହେଇଯିବ, ମହାରାଜର କିଛି କ୍ଷତି ନାଇଁ ହଉ ବୋଲିକିରି। ତମେ ଭାବସ ହେନ୍ତା? ହେଁ?
ହୁଁ।
ତମେ ଭାବସ ହେନ୍ତା?
କେନ୍ତା?
କେନ୍ତା?
ଯେ କାଣା ମୁଇଁ ତୋର ଉଲ୍ଟା ଭାବସି?
କେଜାଣି ଭାବସ କି ନି ଭାବ ଯେ।
ତୋର ଭାବନା ହେନ୍ତା ସବୁଥିରେ ନେଗେଟିଭ ଭାବନା ତ ଭରି ରହିଛେ।
କାଁ ନେଗେଟିଭ ଭାବନା ଭରି ରହିଛି? କେବେ ତ ଓପନ୍ ନି କର, ଯେନ୍ କଥା ହେଲେ ଚାପିକିରି ରଖ୍ସ। ମହାରାଜ ବହୁତ କପଟିଆନ୍ ଫ୍ରେଣ୍ଡସ୍, ସବୁକେ କିନି ପେଟେ ଜାକିକିରି ରଖ୍ସନ୍। ଆଉ ମୁଇଁ ଯେନ୍ଟା କିନି ଭାବସିଁ ସେଟା ଭଡ଼ର ଭାଡ଼ର ଭଡ଼ର ଭାଡ଼ର କହିଦେସି। ଭଲ୍ ଲାଗୁଛି, ଉଶାସ ଲାଗୁଛି।
ସେଦିନ ଯେନ୍ତା ହିସାବେ ମହାରାଜ ପଡ଼ଲେ ଫ୍ରେଣ୍ଡସ୍, ମୋର୍ ହାର୍ଟବିଟ୍ କିନି ନି କହନ ଏତେ ସ୍ପିଡ଼ରେ ବଢ଼ିଗଲା। ଆଉ ମତେ କିନି ଥଣ୍ଡା ଦିନେ ବି ପୁରା ଗମ୍ ଗମ୍ ଗହଦିଗଲା ଫ୍ରେଣ୍ଡସ୍। ତମକୁ କେନ୍ତା ଲାଗଲା ପଡ଼ଲ ଯେ? ହେଁ, ତମର ଅନୁଭୂତି ଟିକେ ସେୟାର କର, ପଡ଼ଲ ଯେ।
ପଡ଼ଲ ଯେ କାଣା ମୋତେ ପୁରା ମୋର୍ ଦେହ ଗରମ ହେଇଯାଇଥିଲା, ପୁରା ଝାଲ ବୋହି ଯାଇଥିଲା ନା।
ଯେନ୍ତା ହିସାବେ ପଡ଼ଲେ ଫ୍ରେଣ୍ଡସ୍, ନି କହନ, ପୁରା ଦୁର୍ମୁଷେଇକିରି ପଡ଼ଲେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓ କେନୁ ଏଣ୍ଡ କର୍ମା, ଦେଖାମା ଫିର୍ ଗୋଟେ ଅନ୍ୟ ଭିଡ଼ିଓରେ। ବାଏ।
ତ ଏଇଟା ହେଉଛି ଗେଟ୍। ଆଉ ମହାରାଜ କିନି ରାତି 9 ବଜେ ଏନ୍ତା ଉତରୁଥିଲେ। ମୁଇଁ ଆଗେ ଆଗେ ଯାଉଥିଲି ଫ୍ରେଣ୍ଡସ୍, ଆଉ ମହାରାଜ କିନି ମୋର୍ ପଛେ ପଛେ ଆସୁଥିଲେ। ଆଉ ଉତରି ଉତରି କରି ଯେନ୍ଟା ଲାଷ୍ଟ ପାହାଚ ନାଇଁ ଅଛେ କି, ଆପଣମାନେ ଦେଖିପାରୁଥିବେ। ତ ଇ ଜାଗାରେ କିନି ଗୋଡ଼ଟା ପୁରା ମୋଡ଼ି ହେଇକରି ଏନ୍ତା ହିସାବେ ପଡ଼ଲେ ଦୁର୍ମୁଷା ହେଇକରି ଫ୍ରେଣ୍ଡସ୍, ମାନେ ଜୀବନ ଯିବାର କିନି ବଡ଼ କଥା ନେଇସେ। ଭାଗ୍ୟ ଭଲ୍ ଏ ଯେ ତାଙ୍କର ମୁଡ଼୍ କାନ୍ ବି କିନି କେନ୍ସିନେ ନାଇଁ ବାଜି, ଆଉ କୁହୁନିକେ କିନି ପୁରା ଏନ୍ତା ମାନେ କୁହୁନିରେ ଭାରସାମ୍ୟ ରକ୍ଷା କଲେ। ଆଉ ଯଦି ମହାରାଜ ଫ୍ରେଣ୍ଡସ୍ ଇ ଜାଗାରେ ନି ପଡ଼ିକରି ଯଦି ଦେଖୁନ୍ ଇ ଜାଗାରେ ଯଦି ପଡ଼ିଥିତେ, ତଲଟା ପୁରା ମେଲା ଅଛି, ବାଡ଼ା ବି ଦିଆ ନି ହେଇ କି କାନ୍ଥି ବି ନାଇଁ ଉଠାଇ ଫ୍ରେଣ୍ଡସ୍, ତ ତାଙ୍କର ଅବସ୍ଥା କାଣା ହେଇଥିତା ମୁଇଁ ଖାଲି ସେଟା ଚିନ୍ତା କରୁଛେଁ। ଯାହା ବି ହଉ, ଭଗବାନ ହେତ୍କି ଦୂର କଥା ବି ନାଇଁ କରି ଫ୍ରେଣ୍ଡ।